ଲଗାତାର ଦ୍ୱିତୀୟ ଦିନରେ 13% ତଳେ ରହିଛି ପଜିଟିଭିଟି। ଆଜି ପଜିଟିଭିଟି ରେଟ୍ 12.59% ଅଛି। ଗତ 24 ଘଣ୍ଟାରେ ଆଉ 8839 ପଜିଟିଭ୍ ଚିହ୍ନଟ, ଆଉ 42 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଟପ୍ 5 ଜିଲ୍ଲାରେ ବା ଟପ୍ 5 ଜିଲ୍ଲାରେ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଯାଜପୁର ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1235 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କଟକରୁ 769, ମୟୂରଭଞ୍ଜରୁ 583, ଢେଙ୍କାନାଳରୁ 510 ଏବଂ ଯାଜପୁରରୁ 493 ନୂଆ କେସ୍ ସାମ୍ନାକୁ ଆସିଛି। କେବଳ ଏହି 5 ଜିଲ୍ଲାରୁ 3590 ରହିଛି। 7 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 85,423। ରେଡ୍ ଜୋନ୍ରେ 25ଟି ଜିଲ୍ଲା ଅଛନ୍ତି, ଆଉ 4 ଜିଲ୍ଲା ୟେଲୋ ଜୋନ୍ରେ ଥିବାବେଳେ କେବଳ ନୂଆପଡ଼ା ଜିଲ୍ଲା ହିଁ ଗ୍ରୀନ୍ ଜୋନ୍ରେ ଅଛି। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବିଭୂତି, ରାଜ୍ୟରେ ସ୍ଥିର ରହିଛି କୋଭିଡ ସଂକ୍ରମଣ, କେମିତି ଦେଖିବେ? ଗତ 24 ଘଣ୍ଟାରେ ଯେଉଁ ନୂଆ କେସ୍ଟି ସାମ୍ନାକୁ ଆସିଛି, ଏଥିରୁ କ'ଣ ଆକଳନ ବା ଅନୁମାନ କରାଯାଇପାରେ ରାଜ୍ୟର କୋଭିଡ ସ୍ଥିତିକୁ ଦେଖି?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ପଜିଟିଭ ହାର 12.59% ପଜିଟିଭ ହାର ରହିଛି ଗତ 24 ଘଣ୍ଟାରେ। ଠିକ ସେମିତି ତା ପୂର୍ବ 24 ଘଣ୍ଟା, ତା ପୂର୍ବ ଦିନ ଯଦି ଦେଖିବେ 12.59% ମଧ୍ୟ ରହିଥିଲା ଏବଂ ତା ପୂର୍ବ ଦିନ 14.02% ଏବଂ ତା ପୂର୍ବ ଦିନ 13.49% ରହିଥିଲା। ତେଣୁ ଏଥିରୁ ଜଣାପଡୁଛି ଯେ ପଜିଟିଭ ହାର ଗତ 24 ଘଣ୍ଟା ଏବଂ ତା ପୂର୍ବ 24 ଘଣ୍ଟା ମଧ୍ୟରେ ସ୍ଥିର ରହିଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ଯେମିତିକି ମେ 22 ବେଳକୁ ପଜିଟିଭ ହାର ଅଧିକ ରହିଥିଲା, ଯୋଉଟା କି 20ରୁ 23% ରହୁଥିଲା। ତାପରେ କିଛି କାଂଶରେ ଖସିକି 18ରୁ 20% ରହିଥିଲା। ଏବେ କିନ୍ତୁ 14%ରୁ କମ ରହୁଛି ବା ଆଜି 13%ରୁ କମ ରହିଛି। ଟପ୍ 5 ଜିଲ୍ଲା ଆପଣ ଦେଖିବେ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର। ଢେଙ୍କାନାଳ ଟପ୍ 5ରେ ସାମିଲ ହେଇଛି ଆଜି ନୂଆ କରି। ଖୋର୍ଦ୍ଧାରେ 1235, ଗତକାଲି ଖୋର୍ଦ୍ଧା ଥିଲା 1102, ତା ପୂର୍ବଦିନ ଥିଲା 1222, ତା ପୂର୍ବରୁ ଥିଲା 974 ଏବଂ ତା ପୂର୍ବରୁ ଥିଲା 1342। କଟକ ଦ୍ୱିତୀୟ ଟପ୍ ଜିଲ୍ଲା 769, ପୂର୍ବ ଦିନ ଥିଲା 766, ତା ପୂର୍ବ ଦିନ 673 ଏବଂ ତା ପୂର୍ବ ଦିନ ଥିଲା 593। ମୟୂରଭଞ୍ଜ ଯଦି ଦେଖିବେ 583 ଟପ୍ 3ରେ ରହିଛି, ତା ପୂର୍ବ ଦିନ ଥିଲା 485, ତା ପୂର୍ବ ଦିନ ଥିଲା 342। ଢେଙ୍କାନାଳ 510, ଯାଜପୁର 493, ପୂର୍ବ ଦିନ ଥିଲା 514 ଏବଂ ତା ପୂର୍ବ ଥିଲା 507। ନୂଆ ପଜିଟିଭ ଯଦି ଦେଖିବେ 8839, ଯାହାକି ଟେଷ୍ଟ ସଂଖ୍ୟା ବଢିଛି, 70,178 ଟେଷ୍ଟ ହେଇଛି। ଗତକାଲି ଯେତେବେଳେ 66,683 ଟେଷ୍ଟ ଥିଲା, ପଜିଟିଭ ସଂଖ୍ୟା ଥିଲା 8399। ତା ପୂର୍ବ ଦିନ ଯଦି ଦେଖିବେ 62,293 ଟେଷ୍ଟ ହେଇଥିଲା ଏବଂ ପଜିଟିଭ ସଂଖ୍ୟା ଥିଲା 8735। ଏବଂ ଆକ୍ଟିଭ କେସ୍ ଯଦି ଆପଣ ଦେଖିବେ, ଆକ୍ଟିଭ କେସ୍ କମି କମି ଆସୁଛି, ଯୋଉଟା ଗୋଟେ ଶୁଭ ସୂଚନା ମୁଁ କହିବି। ଆକ୍ଟିଭ କେସ୍ ଆଜି ରହିଛି 85,423। ଗତକାଲି ଏଇ ଆକ୍ଟିଭ କେସ୍ ଥିଲା 87,220, ତା ପୂର୍ବ ଦିନ ଥିଲା 89,956 ଏବଂ ତା ପୂର୍ବ ଦିନ ଥିଲା 91,663। ଏବଂ ଆପଣ ଜାଣିଛନ୍ତି 1 ଲକ୍ଷ ଅତିକ୍ରାନ୍ତ ମଧ୍ୟ ହେଇଥିଲା ଆକ୍ଟିଭ କେସ୍। ତ ଯେତେବେଳେ 85,000 ଆକ୍ଟିଭ କେସ୍ ଖସିଲାଣି, ତେଣୁ ନିହାତି ପକ୍ଷେ ଆମେ କହିବା ଯେ ଆକ୍ଟିଭ କେସ୍ କମୁଛି। ଏବଂ 100ରୁ କମ ଯୋଉ ଜିଲ୍ଲା ଗୁଡ଼ିକ ସେ ସମ୍ପର୍କରେ ମଧ୍ୟ କହିବି। ନୂଆପଡ଼ା 34, ଗଜପତି 52, କନ୍ଧମାଳ 58, ଦେବଗଡ଼ 84, ବଲାଙ୍ଗୀର 89, କୋରାପୁଟ 99। ଯୋଉ ଟପ୍ 5 ଜିଲ୍ଲା କଥା ଆପଣ କହୁଥିଲେ, ଟପ୍ 5 ଜିଲ୍ଲାରେ 3590 ଅଛି, ଯାହାକି 40.61% କେବଳ ଟପ୍ 5 ଜିଲ୍ଲାରୁ ଅଛି। ଏବଂ ଯଦି ଆପଣ କହିବେ ନୂଆ ସୁସ୍ଥତା, 10,594 ନୂଆ ସୁସ୍ଥ ହୋଇଛନ୍ତି ଏଇ 24 ଘଣ୍ଟାରେ ଏବଂ ତା ପୂର୍ବ ଦିନ 11,095 ସୁସ୍ଥ ହୋଇଥିଲେ ଏବଂ ତା ପୂର୍ବ ଦିନ 10,405 ସୁସ୍ଥ ହୋଇଥିଲେ। ଗ୍ରୀନ ଜୋନରେ ଗୋଟିଏ ଜିଲ୍ଲା ରହି ଆସୁଛି, ଯିଏକି ନୂଆପଡ଼ା। ୟେଲୋ ଜୋନରେ 4ଟି ଜିଲ୍ଲା ମାଲକାନଗିରି, ଗଜପତି, କନ୍ଧମାଳ, ଦେବଗଡ଼ ଏବଂ ରେଡ୍ ଜୋନରେ 25ଟି ଜିଲ୍ଲା ରହିଛି। ଏବଂ ଯଦି ହସ୍ପିଟାଲ କଥା କହିବି, ରାଜ୍ୟରେ ହସ୍ପିଟାଲ 83ଟି ରହିଛି, ବେଡ୍ ସଂଖ୍ୟା 10,752 ରହିଛି ଏବଂ ଆଇସିୟୁ ସଂଖ୍ୟା 3300 ରହିଛି। ତେଣୁ ଯଦି ଆପଣ ମୋଟାମୋଟି ଭାବେ ଦେଖିବେ, ରାଜ୍ୟରେ ସୁସ୍ଥତା ହାର ନିଶ୍ଚିତ ରୂପେ ବଢୁଛି, ଆକ୍ଟିଭ କେସ୍ କମୁଛି ଏବଂ ଟେଷ୍ଟିଂ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି। ତେଣୁ ଯାହା ଟେଷ୍ଟିଂ ହାର ଦେଖାଯାଉଛି 13%ରୁ କମ ରହିଛି ଲଗାତାର 2 ଦିନ ଧରି। ତେଣୁ ଇଏ ନିଶ୍ଚିତ ରୂପେ ଗୋଟେ ଶୁଭ ସୂଚନା ବୋଲି ଆମେ କହିପାରିବା ପ୍ରବୀଣ।
ଧନ୍ୟବାଦ ବିଭୂତି ଅଧିକ ଆଲୋଚନା ପାଇଁ। ସୁନ୍ଦର ଭାବରେ ଏଠି ଖାସ କରିକି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏଠି ଆନାଲିସିସ୍ କରୁଥିଲେ ବର୍ତ୍ତମାନ କୋଭିଡ ସ୍ଥିତି ରାଜ୍ୟରେ କେମିତି ଅଛି। ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମିବା ବା ଆମେ କହିପାରିବା ପଜିଟିଭିଟି କେସ୍ରେ ନିୟନ୍ତ୍ରଣକୁ ଆସିବା ଗୋଟେ ବଡ଼ ଆଶ୍ୱସ୍ତି ହୋଇପାରେ ରାଜ୍ୟବାସୀଙ୍କ ପାଇଁ। ଧନ୍ୟବାଦ ପୁଣି ଥରେ ଆପଣଙ୍କୁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।